ଯେତେ ପ୍ରକାର କାର୍ଟେଲ କିମ୍ବା ଇଲିଗାଲ ଆକ୍ଟିଭିଟି ଇଏ ସବୁ ଜିନିଷ ଅଛି, ସେ ପୁରୀ ପାଇଁ ତାହାର ସ୍ଥାନ ନୁହେଁ। ପୁରୀ ଗୋଟେ ବିଶ୍ୱର ଧାର୍ମିକ କେନ୍ଦ୍ର ଅଛି, ଜଗନ୍ନାଥର ଧରତୀ। और ଆମେ ପୁରୀକୁ କ୍ଲିନ୍ କରିବା ପାଇଁ, ପୁରୀକୁ ଲୋକମାନଙ୍କ ସେନ୍ସ ଅଫ୍ ସିକ୍ୟୁରିଟି ଦେବା ପାଇଁ, ଲୋକମାନେ ଏଠି ଶାନ୍ତିରେ ରହିପାରନ୍ତି, ତାର ଦାୟିତ୍ୱ ପୁଲିସର ଅଛି ଆଉ ଆମେ ତା ପାଇଁ କଟିବଦ୍ଧ ଅଛୁ। କାହିଁକି ଟୁରିଷ୍ଟ ମାନେ ବାହାରୁ ଆସନ୍ତି, ପୁରୀର ପରିଚୟ ହିଁ ଆମର ଓଡ଼ିଶା ସାରାର ପରିଚୟ ଥାଏ। ସେଥିପାଇଁ ଆମେ ତାକୁ ଆସୁରାନ୍ସ ଦେଇଛୁ और ଆପଣମାନେ ମାଧ୍ୟମରୁ ବି ଆମେ ସମସ୍ତଙ୍କୁ ଆସୁରାନ୍ସ ଦେଉଛୁ କି ପୁଲିସର ଯେଉଁ କାର୍ଯ୍ୟ ଅଛି against the organized crime, drug peddlers and other ମାନେ ଯେଉଁମାନେ ବଦମାସି କରନ୍ତି, ଯେଉଁ ପୁରୀକୁ ଅଶାନ୍ତ କରିବାର ଚେଷ୍ଟା କରନ୍ତି, ତାଙ୍କ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନ କଣ୍ଟିନ୍ୟୁ ରହିବ। ଆମେ ଚେଷ୍ଟା କରିବୁ କି ଯେଉଁ ଏ ପ୍ରକାରର କ୍ରିମିନାଲ ଅଛନ୍ତି କିମ୍ବା ଯେଉଁମାନେ ଲିପ୍ତ ରହୁଛନ୍ତି ଡ୍ରଗ୍ସ ବିଜନେସରେ କିମ୍ବା ଅନ୍ୟ ଆକ୍ଟିଭିଟିରେ, ତାକୁ ଆଇନ ଅନୁସାରେ ଆମେ କେମିତି କାର୍ଯ୍ୟାନୁଷ୍ଠାନ କରିପାରିବୁ, ତାଙ୍କୁ ଏ ଆକ୍ଟିଭିଟିକୁ ବନ୍ଦ କରିପାରିବୁ, ପୁରୀ ସହରକୁ ଆମେ ଗୋଟେ ସୁରକ୍ଷିତ ସହର, ଶାନ୍ତପ୍ରିୟ ସହର ଭାବରେ ଯେମିତି ଆମେ ପରିଚିତ ଅଛୁ, ତାକୁ ଆମେ ବଜାୟ ରଖିପାରିବୁ, ସେ ଉପରେ ପ୍ରୟାସ ରହିବ।
ଦୁଇ ଦୁଇଟି ଘଟଣାରେ ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ତଦନ୍ତ କରିବା ପାଇଁ। ଗୋଟେ ହେଉଛି ପିପିଲି ଘଟଣା ଏବଂ ଗତକାଲି ଟାଉନ ଥାନାର ଇସ୍ୟୁ ମଧ୍ୟ ଦିଆଯାଇଛି। ସେ ଘଟଣା ଗୁଡ଼ିକ କ'ଣ ଏବଂ କିଭଳି ଭାବେ ତଦନ୍ତ ଆଗେଇବ?
ମୁଁ ଗୋଟେ ଜିନିଷ କହିବା ପାଇଁ ଚାହେଁ କି ପୋଲିସର କର୍ତ୍ତବ୍ୟ ଅଛି କ୍ରାଇମ୍ ଆଣ୍ଡ କ୍ରାଇମ୍ରେ ରିଲେଟେଡ଼ ଲୋକମାନଙ୍କୁ ଆଇନ ପରିଧିରେ ତାଙ୍କୁ ଆଇନ ପାଖରେ ନେଇଯାଇକି ତାଙ୍କୁ କାର୍ଯ୍ୟାନୁଷ୍ଠାନ କରିବା ପାଇଁ। ସେ ଉପରେ ପୁରୀ ପୋଲିସ ଡିପାର୍ଟମେଣ୍ଟ କଟିବଦ୍ଧ ଅଛି ସେ କରିବା ପାଇଁ। ତା ଛଡ଼ା ଆମର ସରକାରର କଣ୍ଟିନ୍ୟୁଅସ୍ ରହୁଛି ପ୍ରୟାସ କି और ପୁଲିସ ଡିପାର୍ଟମେଣ୍ଟର ପ୍ରୟାସ ରହୁଛି କି ଶାନ୍ତି ପ୍ରିୟ ଢଙ୍ଗରୁ କେମିତି ଆମର ସିଚୁଏସନ୍, କ୍ରାଇମ୍ କ୍ରିମିନାଲ ଆକ୍ଟିଭିଟି ବନ୍ଦ ରହିବ, ପ୍ଲସ୍ ଆଇନ ଯେଉଁମାନେ ଭାଙ୍ଗୁଛନ୍ତି ତାକୁ ଆଇନ ପରିଧିରେ ଆଣିକି କେମିତି ତାଙ୍କୁ ଦଣ୍ଡ ଦିଆଯିବ, ତା ଉପରେ ଆମର ଜୋର ରହୁଛି। ଆମେ ଡେଫିନେଟଲି ଚେଷ୍ଟା କରୁଥିବ, କରିଛୁ ଅଲରେଡ଼ି ଓ ଆଗରେ ବି କରିବୁ କି ପୁରୀ ଭଳିଆ ସହରକୁ କ୍ରିମିନାଲ କିମ୍ବା ନେକ୍ସସ୍ ଯେଉଁ ରହୁଛି, ଏ ପ୍ରକାର ଯେଉଁ ଅଭିଯୋଗ ଆସିଛି, ତାକୁ ଆମେ କେମିତି କଣ୍ଟ୍ରୋଲ କରିବା ପ୍ରୟାସ ରହିବ। ଲେକିନ ତା ସାଙ୍ଗରେ ଆମମାନଙ୍କ ଦାୟିତ୍ୱ ଅଛି କି ଯେଉଁ ଆଇନ ଭିତରେ କାମ କରିବାର ଅଛି, ସେ ଆଇନ ପରିଧି ଭିତରେ ହିଁ ଆମେ କାମ କରିବୁ। ଆଇନ ପରିଧି ବାହାରେ କାମ କରିବାଟା ଅଗର ଯଦି କିଛି ଅଭିଯୋଗ ଆସିଲା, जो कि ଆପଣମାନେ ମୋତେ ପଚାରୁଛନ୍ତି କି ଆଇନ ବାହାରେ କିଛି ଅଭିଯୋଗ ଆସିଛି, ତା ଇନକ୍ୱାରି ମୋତେ ଦିଆଯାଇଛି और ଆମେ ତାକୁ ଇନକ୍ୱାରି ଆରମ୍ଭ କରିଛୁ ମଧ୍ୟ। और ଯଦି କିଛି ତଥ୍ୟ ଏମିତି ଜଣାପଡ଼ିବ କି ଫ୍ୟାକ୍ଟ କେମିତି ଏମିତି ଆସିବ ଆମ ଇନକ୍ୱାରିରେ, କାହିଁକି ଆମେ ଡକୁମେଣ୍ଟ ମାଗିଛୁ, ଡିଟେଲ୍ ମାଗିଛୁ, ସେଟା ଟିକେ ଟାଇମ୍ ଲାଗେ, କାହିଁକି ସବ ଡକୁମେଣ୍ଟକୁ ତର୍ଜମା କରିବାକୁ ପଡ଼ିବ, ମେଡ଼ିକାଲ ରିପୋର୍ଟ ତର୍ଜମା କରିବାକୁ ପଡ଼ିବ। ଡେଫିନେଟଲି ମୁଁ ଗୋଟେ ଜିନିଷ କହିପାରେ କି ଯେଉଁମାନେ ବି, ଚାହେ ଓ ପୁଲିସ ଡିପାର୍ଟମେଣ୍ଟର ଲୋକ ହୁଅନ୍ତୁ କିମ୍ବା ପୁଲିସ ଡିପାର୍ଟମେଣ୍ଟ ବାହାରେ ଲୋକ ହୁଅନ୍ତୁ, ଯେଉଁମାନେ ବି ଆଇନ ଭାଙ୍ଗିବ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ କରାଯିବ। ତା ଉପରେ କିଛି ସଂଶୟ ରଖିବା କଥା ନାହିଁ, because as a police officer, as a police department ଆମମାନଙ୍କ ଦାୟିତ୍ୱ ଅଛି ଲକୁ ଇନଫୋର୍ସ କରିବା ପାଇଁ, ଲ ବ୍ରେକରକୁ ଆଇନ ପରିଧିରେ ଆଣିକି ତାଙ୍କ ଉପରେ ଆକ୍ସନ୍ କରିବା ପାଇଁ। ତ ଯଦି କିଏ ଲା ଭିତରେ କିମ୍ବା ଲା ଯଦି ପୁଲିସର ବି କିଛି ଅଭିଯୋଗ ଆସିଲା ଆଉ ସତ୍ୟତା ମିଳିଲା, ତ ଡେଫିନେଟଲି ତା ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ ଓ ତା ଉପରେ ତା ହିସାବରେ ଇନକ୍ୱାରି ଆମେ କରୁଛୁ।
ସାର୍, ଆପଣ ସେଣ୍ଟ୍ରାଲ ରେଞ୍ଜ ଡିଆଇଜି ଅଛନ୍ତି ଏବଂ ପୁରୀ ଗୋଟେ ସମ୍ବେଦନଶୀଳ ଜିଲ୍ଲା ଏବଂ ବର୍ତ୍ତମାନ ଯେଉଁଭଳିଆ ସିଚୁଏସନ୍ କ୍ରିଏଟ୍ ହୋଇଛି, ଏ ହଜରତ ମୃତ୍ୟୁ ଘଟଣାକୁ ନେଇକି ଗୋଟେ ଚର୍ଚ୍ଚା ଅଛି, ଏନ୍ଏଚ୍ଆର୍ସି ମଧ୍ୟ ଇନକ୍ୱାରି କରୁଛି, ଆ ଭିତରେ କିଭଳି ଭାବରେ ଜିନିଷଟିକୁ ଟ୍ୟାକଲ୍ କରାଯିବ ଏବଂ ଲୋକମାନଙ୍କୁ କେମିତି ଗୋଟେ ସେନ୍ସିଟାଇଜ୍ କରାଯିବ ଯେ ପୋଲିସ ଲୋକମାନଙ୍କ ପାଇଁ ଅଛି?
ମୁଁ ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ କି ପୁରୀ ଏମିତି ସହର ଆଉ ପୁରୀ ବାସିନ୍ଦା ଏମିତି କି ପୁଲିସ ସାଙ୍ଗରେ ସଦାବେଲିଆ ତାଙ୍କ ଭଲ ସମ୍ପର୍କ ରହିଛି। ମୁଁ ମଧ୍ୟ ଏଠି ଏସ୍ପି ରହିବା ଟାଇମ୍ରେ ମୋତେ ମନେ ଅଛି, ବହୁତ ଭଲ ଭାବରେ ସହଯୋଗ କରନ୍ତି ପୁରୀ ପୋଲିସକୁ ପୁରୀ ବାସିନ୍ଦାମାନେ। ଆଣ୍ଡ ଆମ ଫୋକସ୍ ରହେ କି ଲୋକମାନଙ୍କ ସେନ୍ସ ଅଫ୍ ସିକ୍ୟୁରିଟି କେମିତି ମିଳିବ। ତା ଛଡ଼ା ଯେଉଁ ଅର୍ଗାନାଇଜ୍ କ୍ରାଇମ୍ରେ ଲିପ୍ତ ଲୋକ ରହନ୍ତି କିମ୍ବା ଯେଉଁ କ୍ରାଇମ୍ କରନ୍ତି କିମ୍ବା ଯେଉଁ ଲ ଅର୍ଡ଼ର କ୍ରିଏଟ୍ କରନ୍ତି, ଯେଉଁ ଆଇନ ବାହାରେ କାମ କରନ୍ତି, ତାଙ୍କୁ କେମିତି ନିୟନ୍ତ୍ରଣ କରିପାରିବୁ। ପୋଲିସର କାର୍ଯ୍ୟ ବି ଅଛି ଲୋକମାନଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖିବା, ତାଙ୍କ ସୁଖ ଦୁଃଖରେ ସାମିଲ ହେବା। ଇଏ ମନ୍ତ୍ରରେ ଆମେ କଟିବଦ୍ଧ ଅଛୁ ତାଙ୍କୁ ସେବା କରିବା ପାଇଁ। ଆଉ ମୁଁ ଆଶା କରୁଛି ନୂଆ ଏସ୍ପି ଜଏନ୍ କରିଛନ୍ତି, ଆମର ପୁରୀ ପୋଲିସର ଅଧିକାରୀ କର୍ମଚାରୀମାନେ ଅଛନ୍ତି, ସମସ୍ତ ଇଏ ଯେଉଁ ମନ୍ତ୍ର ଅଛି ତା ମନ୍ତ୍ରରେ କାମ କରିବେ। ଏ ଗୋଟେ ପଟେ କ୍ରାଇମ୍ କ୍ରିମିନାଲ ଆକ୍ଟିଭିଟିକୁ ନିୟନ୍ତ୍ରଣ କରିବେ, ପୁରୀର ଜନତାକୁ ତାଙ୍କର ସେନ୍ସ ଅଫ୍ ସିକ୍ୟୁରିଟି ପ୍ରୋଭାଇଡ଼ ପାଇଁ କଟିବଦ୍ଧ ରହିବେ और ଆଗରେ ବି ସେ ହିସାବରେ ତାଙ୍କ ସାଙ୍ଗରେ ମିଶିକି କାମ କରିବେ।
Thank you.
Thank you.